ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ତରଫରୁ କି ଆଜି ବି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇଛି। କିନ୍ତୁ ଆସନ୍ତାକାଲିଠାରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। 11 ତାରିଖରେ ପ୍ରବଳ ବର୍ଷା ହେବ। 12, 13, 14, 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, କାରଣ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଆଉ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ବର୍ଷା ପାଖାପାଖି 3ରୁ 4 ଦିନ ଭଳିଆ ପ୍ରବଳ ଢାଳିବ। ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ 3ରୁ 4 ଦିନ ଭଳିଆ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ ଆଇଏମ୍ଡି ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଅର୍ଥାତ୍ ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଛି। କିଛି କିଛି ଜିଲ୍ଲାମାନଙ୍କରେ ଥୁଆକୁ ଥୁଆ ବର୍ଷା ମଧ୍ୟ ହେଇଛି, କିନ୍ତୁ ଓଭରାଲି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିଛି। କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ପୁଣି ଆରମ୍ଭ ହେବ। ଧୀରେ ଧୀରେ ଅପରାହ୍ନ ବା ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରଦିନ, ତାମାନେ 11 ତାରିଖରେ ବର୍ଷାର ପରିମାଣ ଆହୁରି ଅତ୍ୟଧିକ ବୃଦ୍ଧି ପାଇବ ଓ 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। କାରଣ କ'ଣ ନା ସେମ୍ ସେଇ ନର୍ଥ ୱେଷ୍ଟ ଡିରେକ୍ସନରେ ଏକ ଲୋ ପ୍ରେସର ଏରିଆ କ୍ରିଏଟ୍ ହେବା ପାଇଁ ଯାଉଛି, ଯେଉଁଠିକି ପୂର୍ବରୁ ଯେମିତିକି ଅଧିକ ସାଇକ୍ଲୋନ୍ ଗୁଡ଼ିକ ଫର୍ମେସନ୍ ବା ସୃଷ୍ଟି ହୁଏ। ତା ମାନେ ଅକ୍ଟୋବର ମାସ ବାତ୍ୟା ମାସ, କାରଣ ଯେତିକି ବି ବାତ୍ୟା ଆସିଛି ଅଧିକାଂଶ ଅକ୍ଟୋବର ମାସରେ କ୍ରିଏଟ୍ ହୁଏ। ଆଉ ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରଥମେ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହୁଏ ଏବଂ ପରେ ପରେ ଲଘୁଚାପ କ୍ଷେତ୍ରରେ ପରିଣତ ହୁଏ। ତାପରେ ତା ଧୀରେ ଧୀରେ ତା ଅଧିକ ଘନୀଭୂତ ହେଇକି ପ୍ରଥମେ ଡିପ୍ରେସନ୍, ପରେ ପରେ ଡିପ୍ ଡିପ୍ରେସନ୍, ଏମିତି ରୂପ ନେଲା ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେଇଥାଏ। ତ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସେମ୍ ସେଇ ଜାଗାରେ କ୍ରିଏଟ୍ ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହେବ, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେବ। ତ ସ୍ପେଶାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ ନା ଉତ୍ତର ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତ ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଛି ଆଉ ଗତ ଲଘୁଚାପ ଯେଉଁ ଗଲା ତାର ପ୍ରଭାବରେ ମଧ୍ୟ ଭଲ ବର୍ଷା ହେଇଛି, କାରଣ ଛତିଶଗଡ଼ ଆଡ଼କୁ ତାହା ଗତି କରିଛି, ଯାହାର ପ୍ରଭାବରେ ଯେମିତିକି ଆପଣଙ୍କର ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ଗଜପତି, ଗଞ୍ଜାମ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ ତା ସହିତ ବରଗଡ଼ରେ ଏସବୁ ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଇଛି। ପରେ ପରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେମିତିକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ଜାଣିକି ରଖନ୍ତୁ, କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପ ପ୍ରଭାବରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ତ ଏ ସବୁ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ କୋହଲା କରିବ, ହାଲକା ଝିପିଝିପି ବର୍ଷା ହେବ, କିନ୍ତୁ 11 ତାରିଖ ପାଖରୁ ବର୍ଷାର ପରିମାଣ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ସ୍ପେଶିଆଲି ଯେହେତୁ ଲଘୁଚାପଟି ସୃଷ୍ଟି ହେଉଛି ଯେମିତିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି, ତ ସେ ସବୁ ଜିଲ୍ଲାମାନଙ୍କରେ ତାର ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ଏରିଆ ଦେଇକି ଗତି କରିବ, ଯେମିତିକି ଆପଣଙ୍କର ପୂର୍ବ ଲଘୁଚାପଟି ଦକ୍ଷିଣ ଓଡ଼ିଶା ଦେଇକି ଗତି କଲା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଥିଲା, ସେମିତି ଏ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ତ ଏ ସବୁ ଜିଲ୍ଲାମାନଙ୍କର heavy to very heavy rainfall ହେବ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଆଉ ଯେହେତୁ ଏ ଲଘୁଚାପ ଟିକେ ଟିକେ ଅଧିକ ଘନୀଭୂତ ହେବ ବା ଅଧିକ ବର୍ଷା କରାଇବ, କାରଣ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହେଇକି ଅଛି, ସେଥିପାଇଁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏସବୁ ଜିଲ୍ଲାମାନଙ୍କରେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ତ ଆଗକୁ ଯେତେବେଳେ ଲଘୁଚାପଟି ସୃଷ୍ଟି ହେଇଯିବ, ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ ସବସ୍କ୍ରାଇବ୍ କରିକି। ତ ଆପଣମାନଙ୍କ ଏରିଆମାନଙ୍କରେ ଆଜି ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।